ଆମ ଦାବି, ଆମ ଦାବି। ସରକାର, ତମେ ଆମ କଥାକୁ ମାନି ନିଅ, ମାନି ନିଅ। ଆମ ଦାବି, ଆମ ଦାବି।
5ଟି ସ୍କୁଲର ମୂଳ ଲକ୍ଷ୍ୟ କ'ଣ? ଯଦି 5ଟି ନାଁରେ ଶିକ୍ଷା ନ ମିଳେ, ତାହେଲେ ସବୁକିଛି ଫେଲ୍। କୁନି ମୁହଁରେ ବଡ଼ କଥା ହୋଇପାରେ, ହେଲେ ଶିକ୍ଷା ବ୍ୟବସ୍ଥାକୁ ନେଇ ସରକାରଙ୍କ ଆଗରେ ବଡ଼ ପ୍ରଶ୍ନ ରଖିଛନ୍ତି ନବମ ଶ୍ରେଣୀର ଛାତ୍ରୀ। ଏ ପ୍ରତିବାଦ ନିଜର ହକ୍ ପାଇଁ, ଏ ପ୍ରତିବାଦ ନିଜର ଭବିଷ୍ୟତକୁ ଉଜ୍ଜଳ କରିବା ପାଇଁ। ଏ ଦୃଶ୍ୟକୁ ଦେଖନ୍ତୁ, ଲାଗୁଥିବ କିଛି ସମସ୍ୟା ପାଇଁ ଛାତ୍ରଛାତ୍ରୀ ଏଭଳି ଧାରଣାରେ ବସିଛନ୍ତି। ହେଲେ ଏମାନଙ୍କ ଧାରଣା ଏଇଥିପାଇଁ, କାହିଁକିନା ନିଜ ଶିକ୍ଷକଙ୍କ ବଦଳିକୁ ଏମାନେ ସହଜରେ ଗ୍ରହଣ କରିପାରୁନାହାନ୍ତି। ଏ ହେଉଛି ଯାଜପୁର ଜିଲ୍ଲା ରସଲପୁର ବ୍ଲକ କୁଣ୍ଡପାଟଣା ଦର୍ଶନ ଉପ୍ରା ଓ ହାଇସ୍କୁଲର ଦୃଶ୍ୟ। ସ୍କୁଲରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ 548 ଜଣ ଛାତ୍ରଛାତ୍ରୀ ଅଛନ୍ତି। ହେଲେ ମାତ୍ର 13 ଜଣ ଶିକ୍ଷକଙ୍କୁ ନେଇ ଚାଲିଛି ପିଲାଙ୍କ ଭବିଷ୍ୟତ ତିଆରି। ଆହୁରି 11 ଜଣ ଶିକ୍ଷକ ଆବଶ୍ୟକ ଥିବାବେଳେ ତାହା ଏଯାଏ ପୂରଣ ହୋଇନି। ପାଠପଢ଼ାରେ ଛାତ୍ରଛାତ୍ରୀ ବହୁ ଅସୁବିଧାର ସାମ୍ନା କରୁଥିବା ବେଳେ ଶିକ୍ଷକ ମହେନ୍ଦ୍ର ସାହୁଙ୍କୁ ଅନ୍ୟ ସ୍କୁଲକୁ ଡେପୁଟେସନରେ ପଠାଯିବା ପାଇଁ ଆସିଛି ନିର୍ଦ୍ଦେଶ। ଫଳରେ ଏହାକୁ ଗ୍ରହଣ କରିପାରୁନାହାନ୍ତି ଛାତ୍ରଛାତ୍ରୀ। ଶିକ୍ଷକ ମହେନ୍ଦ୍ର ସାହୁ ଦୁଇଟି ସବଜେକ୍ଟ ଇଂରାଜୀ ଓ ଭୂଗୋଳ ପାଠ ପଢ଼ାଇଥାନ୍ତି। ଆଉ ଏଭଳି ଜଣେ ଶିକ୍ଷକଙ୍କୁ ଏହି ସମୟରେ ବଦଳି କରାଯାଉଛି। ଅନ୍ୟପଟେ ପ୍ରଧାନ ଶିକ୍ଷକଙ୍କୁ ପଚାରିଲେ କହୁଛନ୍ତି ହାୟର ଅଥରିଟିଙ୍କୁ ଜଣାଇଦେବେ। ଛାତ୍ରଛାତ୍ରୀ ସାର୍ଙ୍କୁ ଭଲ ପାଉଥିବାରୁ ସେମାନେ ଏଭଳି ଧାରଣାରେ ବସିଛନ୍ତି।
ସରକାର ତିଆରି କରିଥିବା 5ଟି ସ୍କୁଲରେ ହେଉଛି ତାଙ୍କର ମୂଳ ଭିତ୍ତି ହେଉଛି ଶିକ୍ଷା। ଯଦି ଆମେ ଶିକ୍ଷା ପାଇପାରୁନୁ ତ ଆମର ଲାଭ କ'ଣ? 548 ପିଲା ଏଠି ପଢ଼ୁଛନ୍ତି ପ୍ରଥମରୁ ଦଶମ ପର୍ଯ୍ୟନ୍ତ, ପୁଣି 11 ଜଣ ଷ୍ଟାଫ୍ କମ୍ ଅଛନ୍ତି। ଆମକୁ ଆହୁରି ଶିକ୍ଷକ ଶିକ୍ଷୟିତ୍ରୀ ଦରକାର ଅଛନ୍ତି। ସରକାର ଆମର ଆହୁରି ଶିକ୍ଷକଙ୍କୁ ନେଇଯାଉଛନ୍ତି। ଆମ ମହେନ୍ଦ୍ର ସାର୍ ଆମକୁ ଇଂଲିଶ ଆଉ ଜୋଗ୍ରାଫି ପଢ଼ାନ୍ତି। ସେ ଆମର କୋର୍ସ ଏପର୍ଯ୍ୟନ୍ତ ସରିନି, ପୁଣି ନାଇନ୍ଥର ପୁଣି କୋର୍ସ ବାକି ଅଛି, ଦଶମର ବି କୋର୍ସ ବାକି ଅଛି, ଆମ ଦୁଇ ଜଣଙ୍କର ବୋର୍ଡ଼ ପରୀକ୍ଷା ଅଛି। ଏଇଭଳି ସମୟରେ ସରକାର ଏଇଭଳି ପଦକ୍ଷେପ ନେଉଛନ୍ତି, ଏଇଟା ଆମ ଶିକ୍ଷା ଉପରେ ବହୁତ ପ୍ରଭାବ ପକାଉଛି। ସରକାରଙ୍କୁ ସେଥିପାଇଁ ମୋର ଦାବି ରହୁଛି କି ଆମ ମହେନ୍ଦ୍ର ସାର୍ ଏଇଠି ହିଁ ରୁହନ୍ତୁ, ଆମ ମହେନ୍ଦ୍ର ସାର୍ଙ୍କୁ ଆମେ ଛାଡ଼ିବୁନି।
ଆଜ୍ଞା, ସକାଳୁ ଆମ ସରପଞ୍ଚ ମହୋଦୟ ବି ଆସିଥିଲେ, ଆମ କମିଟିର ଚେୟାରପର୍ସନ୍ ଆଉ ଏସ୍ଏମ୍ସିର ସମସ୍ତ ମେମ୍ବର୍ସ ମାନେ ବି ଆସିଥିଲେ। ଜଣେ ସାର୍ଙ୍କର ଡେପୁଟେଟ୍ ହେଇଛି 3 ଦିନ ପାଇଁ ଆଉ ଗୋଟେ ସ୍କୁଲକୁ, ସେଥିପାଇଁ ସେମାନେ ନ ଛାଡ଼ିବା ପାଇଁ ତାଙ୍କୁ କାଲି ସେମାନେ କମିଟିର ମେମ୍ବରମାନେ କାଲି ମୋତେ ଗୋଟେ ଆପ୍ଲିକେସନ୍ ଦେଇଛନ୍ତି ଏବଂ ଡିଓଙ୍କୁ ମଧ୍ୟ ଦେଇଛନ୍ତି ବୋଲି ତା ଦେହରେ ସେ ଲେଖିଛନ୍ତି। ଦେଖନ୍ତୁ, ପିଲାମାନେ ତାଙ୍କ ସାର୍ଙ୍କୁ ବହୁତ ଭଲ ପାଉଛନ୍ତି, ସେ ଦୃଷ୍ଟିରୁ ସେମାନେ ଏଇ ପ୍ରକାର।
ତେବେ ଶିକ୍ଷକଙ୍କ ବଦଳି ବାତିଲ କରାନଗଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ପାଠପଢ଼ା ବନ୍ଦ କରି ଧାରଣାରେ ବସିବା ସହିତ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି ଛାତ୍ରଛାତ୍ରୀ। ଯାଜପୁରରୁ ଗୁଲାମ ଗସ୍ଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।